ଦିଲ୍ଲୀର ଯନ୍ତରମନ୍ତରକୁ ଆତଙ୍କବାଦୀଙ୍କ ଟାର୍ଗେଟ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ବି କରିଥିଲେ ନିଶାନା। ଜୈଶ-ଏ-ମହମ୍ମଦ ଆତଙ୍କୀ ହାମିମ୍ ମଣ୍ଡଳ ଗିରଫ ପରେ ଚାଞ୍ଚଲ୍ୟକର ତଥ୍ୟ। ମଣ୍ଡଳର ପ୍ରେମିକା ଅର୍ପିତା ସରକାର କରୁଥିଲା ବିଭିନ୍ନ ବ୍ୟକ୍ତିଙ୍କୁ ହନିଟ୍ରାପ୍। ଦିଲ୍ଲୀର ଯନ୍ତର ମନ୍ତରର ସିଜେପି ଆନ୍ଦୋଳନ ସ୍ଥଳରେ ପୁଲିସ ବେଶରେ ପ୍ରବେଶ କରି ଗଣ୍ଡଗୋଳ କରିବାକୁ କରିଥିଲା ଯୋଜନା। ଏହା ସହ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ବି ଥିଲେ ଆତଙ୍କବାଦୀଙ୍କ ଟାର୍ଗେଟରେ। ଏହା ସହ ପଶ୍ଚିମବଙ୍ଗ ସମେତ ଦେଶର କିଛି ରାଜନେତା ମଧ୍ୟ ଆତଙ୍କୀଙ୍କ ଟାର୍ଗେଟରେ ଥିଲେ। ଏଭଳି ଟାର୍ଗେଟ କରିଥିଲା ଜୈଶ-ଏ-ମହମ୍ମଦର ସନ୍ଦିଗ୍ଧ ଆତଙ୍କବାଦୀ ହାମିମ୍ ମଣ୍ଡଳ। ହାମିମ୍ ବିଭିନ୍ନ ସ୍ଥାନରେ ଆତଙ୍କୀ ହମଲା ପାଇଁ ଯୋଜନା ତିଆରି କରୁଥିଲା। ଏଥିରେ ତାକୁ ସହଯୋଗ କରୁଥିଲା ପ୍ରେମିକା ଅର୍ପିତା ସରକାର। ଅର୍ପିତା ବିଭିନ୍ନ ରାଜନେତା ଓ ବିଶିଷ୍ଟ ବ୍ୟକ୍ତିଙ୍କୁ ହନି ଟ୍ରାପ୍ରେ ଫସାଇ ସେସବୁର ଭିଡିଓ ଓ ତଥ୍ୟ ହାମିମକୁ ପଠାଉଥିଲା। ପ୍ରଥମେ ଅର୍ପିତା ସରକାରକୁ ତା ସୋସିଆଲ୍ ମିଡିଆ ଆକାଉଣ୍ଟ ଟ୍ରାକ୍ କରି ପଶ୍ଚିମବଙ୍ଗ ସ୍ପେଶାଲ୍ ଟାସ୍କ ଫୋର୍ସ ଝାଡ଼ଖଣ୍ଡରୁ ଗିରଫ କରିଥିଲା। ପରେ ଅର୍ପିତାର ବୟାନ ଏସ୍ଟିଏଫ୍କୁ ହାମିମ୍ ମଣ୍ଡଳ ନିକଟରେ ପହଞ୍ଚାଇଥିଲା। ହାମିମକୁ ପଶ୍ଚିମବଙ୍ଗର ବର୍ଦ୍ଧମାନ ଜିଲ୍ଲାରୁ ଗିରଫ କରାଯାଇଥିଲା। ଉଭୟ ହାମିମ୍ ଓ ଅର୍ପିତା ଜୈଶ-ଏ-ମହମ୍ମଦ ପାଇଁ କାମ କରୁଥିବା ତଦନ୍ତରୁ ଜଣାପଡ଼ିଛି। ପାକିସ୍ତାନୀ ଅପରେଟିଭଙ୍କ ପାଇଁ କାମ କରିବା ପୂର୍ବରୁ ହାମିମ୍ ମଣ୍ଡଳ ସୋସିଆଲ୍ ମିଡିଆ ମାଧ୍ୟମରେ ପ୍ରଥମେ ନିଜେ କଟ୍ଟରପନ୍ଥୀ ହୋଇଥିଲା। ଏସ୍ଟିଏଫ୍ ଉଭୟଙ୍କ ନିକଟରୁ ୟୁକେ ଏବଂ ମେକ୍ସିକୋରୁ ଜାରି ହେଉଥିବା ଅନ୍ତର୍ଜାତୀୟ ସିମ୍ କାର୍ଡ ଜବତ କରିଛି। ସେମାନେ ନିଜ ହ୍ୟାଣ୍ଡଲର ଏବଂ ସ୍ଲିପର ସେଲ୍ ସହ ଏନକ୍ରିପ୍ଟେଡ୍ ବାର୍ତ୍ତାଳାପ ପାଇଁ ଏହି ସିମ୍ ବ୍ୟବହାର କରୁଥିବା ନେଇ ଏସ୍ଟିଏଫ୍ ସନ୍ଦେହ କରୁଛି। ହାମିମ୍ ମଣ୍ଡଳ ଓ ଅର୍ପିତା ସରକାର ପ୍ରଥମେ ଇନଷ୍ଟାଗ୍ରାମରେ ପରସ୍ପରକୁ ଭେଟିଥିଲେ ଏବଂ 4 ବର୍ଷ ଧରି ସମ୍ପର୍କରେ ରହି ଆସୁଥିଲେ। ଏସ୍ଟିଏଫ୍ ଏବେ ଜୈଶ-ଏ-ମହମ୍ମଦ ନେଟୱାର୍କର ସମ୍ପୂର୍ଣ୍ଣ ସ୍ଥିତି ଆକଳନ କରିବା ସହ ଏହି ମଡ୍ୟୁଲର ଅନ୍ୟ ସଦସ୍ୟ ଏବଂ ସେମାନଙ୍କର ସୀମାପାର ସମ୍ପର୍କକୁ ଚିହ୍ନଟ କରିବାକୁ ଚେଷ୍ଟା କରୁଥିବା ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତଦନ୍ତରୁ ମିଳିଥିବା ସୂଚନା ଅନୁସାରେ ରାଣା ଉଜେର, ଆବିଦ ଜାଟ୍ 333 ଏବଂ ହାମାଦ ଭଳି ହ୍ୟାଣ୍ଡଲରମାନେ ଆତଙ୍କବାଦୀ ସଂଗଠନ ସହଜାଦ ଭାଟି ଗ୍ୟାଙ୍ଗର ହୋଇଥିବା ସନ୍ଦେହ କରାଯାଉଛି। ଏହି ଗ୍ୟାଙ୍ଗ ଯୁବକମାନଙ୍କୁ ପ୍ରଥମେ କଟ୍ଟରପନ୍ଥୀ କରିବା ପରେ ଏମାନଙ୍କୁ ଆତଙ୍କବାଦୀ ଭାବେ ନିଯୁକ୍ତି ଦେବା ସହ ନାର୍କୋ ଟେରର କାର୍ଯ୍ୟକଳାପରେ ସମ୍ପୃକ୍ତ କରାଉଥିବା ଅଭିଯୋଗ ହୋଇଛି। ତେବେ ହାମିମ୍ ଓ ଅର୍ପିତା କୌଣସି ବଡ଼ ଧରଣର ଅଘଟଣ ଘଟାଇବା ପୂର୍ବରୁ ପଶ୍ଚିମବଙ୍ଗ ଏସ୍ଟିଏଫ୍ ଉଭୟଙ୍କ ନିକଟରେ ପହଞ୍ଚିବାରେ ସଫଳ ହୋଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।